ନିଅ ତମ ଟଙ୍କା, ନିଅ ନିଅ।
ତୁ ଆଚ୍ଛା, ଏଇ ଯୋଉ ମହିଳା ଜଣକ ଭିତରକୁ ଗଲେ ସେ କିଏ?
ସେ ମୋ ସ୍ତ୍ରୀ।
ବାह ବାରେ ଭାଇ ବାह! ଆରେ ଭାଇ, ଯୋଉ ଭାଇଟା ନିଜ ଜୀବନକୁ ଜଳାଞ୍ଜଳି ଦେଇ ତତେ ଚାକିରି ଦେଲା, ତା ସ୍ତ୍ରୀଟା ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛି। ହେଲେ ତୁଟା ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ, ତୁ ନିଜ ସ୍ତ୍ରୀକୁ ଧରି ଏଇଠି ଅଏସରେ ଦିନ କାଟୁଛୁ, ଅଏସରେ।
ହଁ, ମୁଁ ଠିକ କରିଛି। ଆରେ, ଯାହାରି ପାଇଁ ମୁଁ ଚାକିରି ପାଇଲି, ସେ କଣ ମୋ ପାଇଁ ସର୍ବେ ସର୍ବ? ଆରେ, ମୋର ବି କିଛି ରୁଚି ଅଛି, ମୋର ବି ସ୍ୱାଧୀନତା ଅଛି। ଆରେ, ସେଇଟା ଥିଲା ମୋ ପାଇଁ ଅତୀତ, ଆଉ ଏଇଟା ହଉଛି ମୋ ପାଇଁ ସବୁ କିଛି।
ଚାହିଁଥିଲେ ସେ ଚାକିରିଟା ମୁଁ ବି କରିପାରିଥାନ୍ତି, ହେଲେ ମୁଁଟା ଏବେ ରିକ୍ସା ଟାଣୁଛି। ହେ ଭାଇ, ତୁ ଆମର ଆଶା ଭରସାକୁ ଧୂଳିସାତ କରିଦେଲୁ ରେ। ଆମର ଆଶା ଭରସାକୁ ଧୂଳିସାତ କରି ଆମକୁ ମାରିଦେଲୁ। ହେ ଭାଇ, ତୁ ଏତେ ବଡ ବେଇମାନ ହେଲୁ କେମିତି? ତୁଟା ଏ ସମାଜ ପାଇଁ ଗୋଟେ କଳଙ୍କ।
ମାରିବି ତତେ, ଆରେ ମାରିବି।
ଆବେ ରିକ୍ସାବାଲା, ଆବେ ନନସେନ୍ସ, ତୋର ଏତେ ସାହସ! ସାବିତ୍ରୀ, ଇଏ ତମରକୁ ହାତ ଉଠାଉଥିଲା କଣ ପାଇଁ? ଆରେ ପଚାରୁଛି, ଇଏ ତମ ଉପରକୁ ହାତ ଉଠାଉଥିଲା କଣ ପାଇଁ?
ଆରେ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କଣ ହେଲା, କହିପାରିବନି? କାହିଁକି କହିପାରିବନି? ଆରେ ପଚାରୁଛି ପରା, ଇଏ ତମ ଉପରକୁ ହାତ ଉଠେଇଲା କଣ ପାଇଁ? କହିବନି ତ? ଠିକ ଅଛି, ଏବେ ମୁଁ ପୋଲିସକୁ ଫୋନ କରିବି।
ଆରେ ଶୁଣ ଶୁଣ, ସିଏ ଗୋଟେ ଗରିବ ନିହାତି ରିକ୍ସା ବାଲାଟା, ରିକ୍ସା ଟାଣି ତା ଘର ପରିବାର ପୋଷେ, ତାକୁ କାହିଁକି ଏତେ ବଡ ଦଣ୍ଡ ଦବ କହିଲ?
ଆବେ ରିକ୍ସାବାଲା, ତୋର ଏତେ ସାହସ, ତୁ ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ?
ବାବୁଆଣୀ, ବାବୁ କହିଲେ ସେ ବେଗଟାକୁ ଭିତରେ ରଖିବାକୁ। ମୁଁ ମନା କରିବାରୁ ବାବୁ ମୋ ଉପରକୁ ହାତ ଉଠାଇଦେଲେ।
ହଁ, ଆରେ ସେ ଠିକ କହୁଛି, ସେଇ କଥା ମ। ଆରେ ଠିକ କହୁଛି ସିଏ।
ମୁଁ ବନ୍ୟା, ଏ ବନ୍ୟା ଗୋଟିଏ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସେ ନା, ସିଏ ତାକୁ ସ୍ମାଶ କରିଦିଏ, ସ୍ମାଶ। ଆବେ ତା ବୋଲି ତୁ ସାମାନ୍ୟ ଗୋଟେ ଛୋଟ ରିକ୍ସାବାଲା ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ? ସାବିତ୍ରୀ, ବେଲ୍ଟ କାଢ। ଆରେ ବେଲ୍ଟ କାଢ କହୁଛି। ଏଇଟାକୁ ବେଲ୍ଟରେ ପିଟି ପିଟି ବୁଝେଇ ଦିଅ ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଆରେ ବନ୍ୟା, ମୁଁ ପାରିବିନି, ମୁଁ ଜମା ପାରିବିନି, ନା ମୁଁ ପାରିବିନି।
ଏ ବାବୁ, ମାର ମତେ, ବାବୁଆଣୀଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମାର, କିଛି କହିବିନି, ଜମା ପ୍ରତିବାଦ କରିବିନି।
ମୁଁ ବନ୍ୟା, ଏ ବନ୍ୟା ଗୋଟିଏ ପ୍ରତିକୂଳର ସୁଅ, ତା ସାମ୍ନାକୁ ଯିଏ ଆସେ ନା, ସିଏ ତାକୁ ସ୍ମାଶ କରିଦିଏ, ସ୍ମାଶ। ତମେ ତାକୁ ପିଟିବନି ତ? ଠିକ ଅଛି, ଏବେ ମୁଁ ପୋଲିସକୁ ଫୋନ କରୁଛି।
ମାର ମାର ବାବୁ, ହେ ବାବୁ, ମାର ମତେ, ଅଟକି ଗଲା କାହିଁକି? ଆରେ ମାର କହୁଛି ପରା। ହେ ବାବୁ, ମାର ମତେ। ଆଉ ଠିଆ ହେଲ କାହିଁକି ବାବୁ? ମାର, ମାର ମତେ। ହେ ବାବୁ, ମାମୁଆଣୀଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମାର।
ହଁ, ମୁଁ ମାରିବି। ମୁଁ ତତେ ଆଜି ମାରୁ ମାରୁ।
ବାବୁ, ମୁଟା ଗୋଟେ ମୁଢି ମୁଢିଆ ରିକ୍ସା ବାଲାଟା। ଏଇ ଦେଖ ବାବୁ, ପତଳା ଚମଡ଼ା ଭାରି କାଟୁଛି। ହେ ବାବୁ, କାନ ଧରୁଛି, ଉଠୁ ବସ ବି ହଉଛି। କେବେ କୌଣସି ଦିନ ବଡ଼ ଲୋକଙ୍କ ପ୍ରତି ଏମିତି ଅପବ୍ୟବହାର ଜମା କରିବିନି। ହେ ବାବୁଆଣୀ, ମୁଁ ଜାଣିନଥିଲି ସମୟର ତାଳେ ତାଳେ ଏ ମଣିଷ ଗୁଡାକ ଯେ ଏମିତି ବଦଳି ଯାଆନ୍ତି, ମୁଁ ଜମା ଜାଣିନଥିଲି। ଭାରି ଖୁସିରେ ଆସିଥିଲି, ଦି ପଇସା ରୋଜଗାର କରିବି, ନିଜ ଗୁଜୁରାଣ ମେଣ୍ଟେଇବି। ହେଲେ ଏଠି ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇଯାଉଛି। ଏଠି ପରା ମୋ ପାଇଁ ସୁଖ